ବିଜୁ ଜନତା ଦଳ ତରଫରୁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଆରକ୍ଷଣ 33% ନବୀନ ପଟ୍ଟନାୟକ 2003 ମସିହାରେ ସର୍ବସମ୍ମତି କ୍ରମେ ବିଧାନସଭାରେ ପାରିତ କରି ତାହା ଦିଲ୍ଲୀ ପଠାଇଥିଲେ ପାର୍ଲାମେଣ୍ଟକୁ, ଯେ ସମଗ୍ର ଭାରତବର୍ଷରେ ୟାକୁ ଲାଗୁ କରାଯାଉ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ନବୀନ ବାବୁ ଗୋଟିଏ କଥା କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ। କିନ୍ତୁ ବିଜେପି ସରକାର ମାଆମାନଙ୍କର 33% ଆରକ୍ଷଣ କ'ଣ ଦେବେ, ତା ଭିତରେ ଗୋଟିଏ ବଡ଼ ଚକ୍ରାନ୍ତ ରଖିଥିଲେ ଯେ କିଭଳି ଭାବରେ ଡିଲିମିଟେସନ୍ କରାଯିବ, 100ରୁ 500 କରାଯିବ ନିର୍ବାଚନ ମଣ୍ଡଳୀ ଏବଂ 500ରୁ 1000 ନିର୍ବାଚନ ମଣ୍ଡଳୀ କେମିତି କରାଯିବ ଲୋକସଭାରେ ଏବଂ ବିଧାନସଭା ମଣ୍ଡଳୀ ପ୍ରତ୍ୟେକ ରାଜ୍ୟରେ। ଏ ଚକ୍ରାନ୍ତ ନେଇ ବିଫଳ ହେଲେ। ଯେଉଁମାନେ ସହଯୋଗୀକାରୀ ଥିଲେ ବିଜେପି ଦଳର, ସେମାନେ ବି ଶେଷରେ ଭୋଟ ଦେଇନଥିଲେ, ଯାହାଦ୍ୱାରା କି ନିନ୍ଦିତ ହେଇଥିଲେ ମୋଦି ସରକାର। ଏଣୁ ବାହାରେ ନାରା ଦେଉଥିବା ବେଟି ବଚାଓ, ବେଟି ବଢ଼ାଓ, ବେଟି ପଢ଼ାଓ, ଲେକିନ ଆଜି କେଉଁ ବେଟିମାନଙ୍କୁ ସେମାନେ ସୁରକ୍ଷା ଦେଇଛନ୍ତି? ଆଜି ଦିନ ଦାହାଡ଼େ ଆଜି ଗଣଦୁଷ୍କର୍ମ କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କୁ ରାଜରାସ୍ତାରେ ପିଟି ପିଟି ମାରିବା କଥା କୁହନ୍ତୁ, ଆଜି ସମଗ୍ର ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ଏହା ପରିଲକ୍ଷିତ ହେଉଛି। ଏଇ ଯେଉଁ ସରକାର ଅଛନ୍ତି, ଇଏ ମହିଳା ବିରୋଧୀ ସରକାର। କେବଳ ଭାଷଣରେ କୁହନ୍ତି ମାଆମାନଙ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ମାଆମାନଙ୍କୁ 33% ଆରକ୍ଷଣ ସହିତ ମାଆମାନଙ୍କ ସୁରକ୍ଷା ଦେବାରେ ଆଜି ବିଫଳ ହୋଇଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ଏବଂ chairman Pallahara, chairman Talcher block, vice chairman Talcher municipality, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ସରପଞ୍ଚ, ସମିତି ମେମ୍ବର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଉପଖଣ୍ଡ ସ୍ତରୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏଣୁ ଆମେ ଆଶା କରିବୁ, ନିଶ୍ଚିନ୍ତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନେବେ, ଯାହାଦ୍ୱାରା କି ଭାରତବାସୀ, ଓଡ଼ିଶାବାସୀ ମହିଳାମାନେ ନ୍ୟାୟ ପାଇପାରିବେ।
ମହିଳା ଜନତା ଦଳ ହିସାବରେ ଆଜି ଆମର ନାରୀମାନଙ୍କର ଦାବି, ଆମର ଯେଉଁ ସୁରକ୍ଷା ଦାବି ହିସାବରେ ଆଜି ଆମର ରାଲି ଚାଲିଛି। ଏଠାରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେଉଁ ଧୋକାବାଜ ସରକାର, ଯେଉଁ ମହିଳାମାନଙ୍କୁ ତାର ନ୍ୟାଯ୍ୟ ଦାବି ଦେବାରେ ଅସମର୍ଥ, ଅସଫଳତା ଅଛି। ତେଣୁ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆମର ମହିଳା, ବିଜୁ ମହିଳା ମାନେ ଆଜି ଓହ୍ଲେଇଛୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, 33% ନାରୀମାନଙ୍କର ସୁରକ୍ଷିତ ସେଇଠି ହିସାବରେ, ଆଉ ନାରୀମାନେ ଯେଉଁ ସୁରକ୍ଷିତ ନୁହନ୍ତି, ଆଜି ରାଜରାସ୍ତାରେ ଯେଉଁ ପରି ଭାବରେ ସେମାନଙ୍କର ଅସମ୍ମାନିତ ହେଉଛନ୍ତି କି ରାଜରାସ୍ତାରେ ନିର୍ଯାତିତ ହେଉଛନ୍ତି, ସେହି ଦାବି ପରିପ୍ରେକ୍ଷୀରେ ଆଜି ଆମେ ଏଇ ମହିଳାମାନେ ଆଜି ତାଳଚେର ନିର୍ବାଚନ ମଣ୍ଡଳୀରେ ରାଲି କରୁଛୁ। ଯଦି ଏହା ଠିକ୍ ଭାବରେ କାର୍ଯ୍ୟକାରୀ ନ ହୁଏ, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ଆମର ତାଳଚେର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କର ଆହ୍ୱାନ କ୍ରମେ ଏବଂ ଆମର ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ବବିତା ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ଆଜିର ଏହି ନାରୀ ଅଧିକାର ଅଭିଯାନ, ଯାହାକି ଶହ ଶହ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମର ବିଜୁ ଜନତା ଦଳର ମହିଳା ସବୁ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। 2023ରେ 33% ସଂରକ୍ଷଣ, ମହିଳାମାନଙ୍କର ଆରକ୍ଷଣ ବିଲ୍ ପାରିତ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପୁଣି ଥରେ ସେ ବିଲ୍କୁ ଆମର ସୀମା ନିର୍ଦ୍ଧାରଣ ବିଲ୍ ସହିତ ଆଣିକି ସେ ଗୋଟିଏ ମିଛ ଅପପ୍ରଚାର କରୁଛନ୍ତି ଯେ ଆମେ ମହିଳା ବିଲ୍ ଆଣିଥିଲୁ, ତାକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିରୋଧ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଛ କଥା। ତାଙ୍କର ଯଦି ମହିଳାମାନଙ୍କ ପ୍ରତି ଏତେ ଦରଦ ଥିଲା, 2023 ମସିହାରେ ପାରିତ ହୋଇଥିବା ବିଲ୍କୁ ସେ 2024ରେ କାହିଁକି ଲାଗୁ କଲେ ନାହିଁ? ଆମକୁ 545ରେ ଦେଇପାରିଥାନ୍ତେ, 147 ଯେଉଁ ବିଧାନସଭା ଆସନ ଥିଲା ସେଇଥିରେ ସେ 33% ଦେଇପାରିଥାନ୍ତେ। କିନ୍ତୁ ତାହା ନକରି ବର୍ତ୍ତମାନ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ମହିଳାମାନଙ୍କୁ 33% ଆରକ୍ଷଣ ଆଣିଥିଲୁ, ତାକୁ ଏମାନେ ବିରୋଧ କଲେ। ଏଇଟା ସମ୍ପୂର୍ଣ୍ଣ ମିଛ। ଲୋକମାନେ ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟିର ସରକାର ମିଛୁଆ ସରକାର, ସେ ରଙ୍ଗମରା ସରକାର।